ଗାନ୍ଧୀ ସ୍ମୃତି ପରିଷଦ କେନ୍ଦ୍ରାପଡ଼ା ଦ୍ୱାରା କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଗରାପୁରସ୍ଥିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତା, କର୍ମୀ ଓ ଅବସରପ୍ରାପ୍ତ ସୈନିକମାନେ ସମବେତ ହୋଇ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ସେଠାରୁ ତିନିମୁହାଣୀ ଗାନ୍ଧୀ ସ୍ମାରକୀ ପୀଠ ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ଭାରତ ମାତା ଓ ଜାତୀୟ ପିତା ମହାତ୍ମା ଗାନ୍ଧୀ ଓ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୟଗାନ କରି ଆସି ଗାନ୍ଧୀ ସ୍ମାରକୀ ପୀଠରେ ପହଞ୍ଚି ସେଠାରେ ଥିବା ବୀର ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାଲ୍ୟାର୍ପଣ କରିଥିଲେ।
ଆଜି ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ଗୋଟେ ରାଲି କରାଯାଇଥିଲା, ଯେଉଁଥିରେ କି ସମସ୍ତ ବୁଦ୍ଧିଜୀବୀ, ଏଇଠିକାର ନାଗରିକ ସମସ୍ତେ ତା ଦେହରେ ପାର୍ଟିସିପେଟ୍ କରିଛନ୍ତି। ମାନ୍ୟବର MLA ମହୋଦୟ ବି ଆସିଛନ୍ତି ଏବଂ ସମସ୍ତ ପ୍ରତିମୂର୍ତ୍ତିକୁ ଏଠି ମାଲ୍ୟାର୍ପଣ କରାଯାଇଛି ଏବଂ ଆମର ଯେଉଁ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପଦଯାତ୍ରା ହେଇଛି ଏବଂ ପଦଯାତ୍ରା ପରେ ସମସ୍ତ ଶହୀଦକୁ ମାଲ୍ୟାର୍ପଣ କରାଯାଇଛି।
ଆଜି ହେଉଛି ଅଗଷ୍ଟ 9 କ୍ରାନ୍ତି ଦିବସ। ମହାତ୍ମା ଗାନ୍ଧୀଙ୍କର କେନ୍ଦ୍ରାପଡ଼ା ଗସ୍ତ 1936 ମସିହାରେ ଯେଉଁ ହୋଇଥିଲା, ମହାତ୍ମା ଗାନ୍ଧୀ 3 ଦିନ ଆମ କେନ୍ଦ୍ରାପଡ଼ାରେ ଅବସ୍ଥାନ କରିଥିଲେ। ଯେଉଁ ଗରାପୁର ଡାକମଙ୍ଗଳା ପାଖରେ ସେଦିନ ରହିଥିଲେ। ଏଇ ଜାଗାରେ ଆଜି ବସିଛୁ, ଏଇଠି ସାଧାରଣ ସଭା ମଧ୍ୟ କରିଥିଲେ। ଆଜି ସେଇ ସ୍ମୃତିକୁ ମନେ ପକାଇ ଆଜି ଆମେ ସର୍ବଦଳୀୟ ପଦଯାତ୍ରା ଅନୁଷ୍ଠାନ ରହିଛି ଏବଂ ତା ସହିତ ଆମର ସମସ୍ତ କାର୍ଯ୍ୟକ୍ରମ ଚାଲିଛି।
ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ RIR, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, କଂଗ୍ରେସ ନେତ୍ରୀ ସିପ୍ରା ମଲ୍ଲିକ, କଂଗ୍ରେସ ନେତ୍ରୀ ସସ୍ମିତା ପଣ୍ଡା, ବିଜେଡି ଜିଲ୍ଲା ସଭାପତି ଶିବପ୍ରସାଦ ଭଳ, ଅଜୟ ସାମଲ, ରାଜେଶ ପଣ୍ଡା, ଗୟାଧର ଧଳ, ରାଜେଶ ଦାସଙ୍କ ସମେତ ରାଜନୈତିକ ଦଳର ଅନେକ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଗୋଟେ ସୁସ୍ଥ ବାର୍ତ୍ତା ଯାଉଛି ସମାଜକୁ ଯେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ କଥା ଉଠେ, ଯେତେବେଳେ କ୍ରାନ୍ତି ଦିବସର କଥା ଉଠେ, ସମଗ୍ର ମନୁଷ୍ୟ ସମାଜ ଦଳ ବଳ ନିର୍ବିଶେଷରେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଏକତ୍ରିତ ହୁଅନ୍ତି। ୟାଠାରୁ ଶାନ୍ତିର ବାର୍ତ୍ତା ବୋଧହୁଏ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଆଉ କିଛି ନୁହେଁ। କ୍ରାନ୍ତି ଦିବସ ବିଷୟରେ ସମସ୍ତେ ବହୁତ କିଛି କହିଲେ। ମୁଁ ଚାହୁଁଛି 1936 ମସିହାରେ ହେଇଥିବା କ୍ରାନ୍ତି ଦିବସର ଶୁଭାରମ୍ଭ ଆଜିକା ଦିନ ପର୍ଯ୍ୟନ୍ତ ଯଦି ଆମେମାନେ ବଞ୍ଚେଇ ରଖିଛେ, ଆଗାମୀ ଦିନରେ ଯେପରି ଭାବରେ କେନ୍ଦ୍ରାପଡ଼ାରେ ଅହିଂସାତ୍ମକ କାର୍ଯ୍ୟକ୍ରମ ହେଉ, ହିଂସା ଭାବନା ଦୂରେଇ ଯାଉ, ସମସ୍ତେ ଏକତ୍ରିତ ହେଇ କେନ୍ଦ୍ରାପଡ଼ାର ଉନ୍ନତି ପାଇଁ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। କେନ୍ଦ୍ରାପଡ଼ାବାସୀଙ୍କ ମନରେ ସ୍ନେହ, ପ୍ରେମ, ଭଲ ପାଇବାର ବାର୍ତ୍ତା ଖେଳିଯାଉ। ଏ କ୍ରାନ୍ତି ଦିବସରେ ସମସ୍ତଙ୍କୁ ମୋର ଗୋଟିଏ ଆହ୍ୱାନ ଅଛି।
ପବିତ୍ର ଅଗଷ୍ଟ 9 କ୍ରାନ୍ତି ଦିବସ, ଭାରତ ଛାଡ଼ ଆନ୍ଦୋଳନର ଇଏ ହେଉଛି ଗୋଧୂଳି ଅବସର। ଏ ଅବସରରେ ମୁଁ ଆପଣଙ୍କ ଏ ଗଣମାଧ୍ୟମ ଜରିଆରେ କେନ୍ଦ୍ରାପଡ଼ାବାସୀ ତଥା ରାଜ୍ୟବାସୀ, ଦେଶଙ୍କ ପାଇଁ ଏ ଦିବସ ହେଉଛି ସ୍ମରଣୀୟ ଏବଂ ଆଜି ଆମେ ପାଳନ କରିଛୁ କେନ୍ଦ୍ରାପଡ଼ାର ଗରାପୁରଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରାରେ ଆମେ ଆସି ତିନିମୁହାଣୀ ଏହି ପଦଯାତ୍ରା ସ୍ମୃତି ପୀଠରେ ପହଞ୍ଚି ଆମର ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ 11 ମୂର୍ତ୍ତି ଏଠି ପ୍ରତିଷ୍ଠା ହେଇଛି, ସେ ସମସ୍ତଙ୍କୁ ମାଲ୍ୟାର୍ପଣ କରିଛୁ, ଭକ୍ତି ନିବେଦନ କରିଛୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।